ବନ୍ଧୁଗଣ, ବର୍ଷା ପ୍ରିୟଦର୍ଶିନୀ ଓ ବାବୁସାନ ମହାନ୍ତି ଆଜି ପର୍ଯ୍ୟନ୍ତ ଏକାଠି ଗୋଟିଏ ଚଳଚ୍ଚିତ୍ରରେ କାମ କରିବାର ନଜର ଆସିନାହାନ୍ତି କାହିଁକି? ବାବୁସାନ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ ହିରୋଇନଙ୍କ ସହ କାମ କରିଛନ୍ତି, କିନ୍ତୁ ବର୍ଷାଙ୍କ ସହ କ'ଣ ପାଇଁ ସିନେମା ପରଦାରେ ନଜର ଆସିନାହାନ୍ତି? ଏହି କଥାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ବଡ଼ ଖୁଲାସା କରିଛନ୍ତି। ବାବୁସାନ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଫିଲ୍ମରେ ନଜର ନ ଆସିବାର କାରଣ ହେଉଛି, ଲକଡାଉନ ସମୟରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ପାଚେରୀ ସୃଷ୍ଟି ହୋଇଛି ଏବଂ ପରସ୍ପରଙ୍କୁ ଭବିଷ୍ୟତରେ ଛାଡ଼ପତ୍ର ମଧ୍ୟ ଦେଇପାରନ୍ତି। ଏହି କଥାକୁ ନେଇ ବର୍ଷା କହିଛନ୍ତି ଯେ 2014 ମସିହାରେ ଅନୁଭବଙ୍କୁ ବିବାହ କରିଥିଲେ ଏବଂ ବିବାହ ପରଠାରୁ ବର୍ଷାଙ୍କୁ କୌଣସି ଅନ୍ୟ ହିରୋଙ୍କ ସହ କାମ କରିବାକୁ ଅନୁମତି ଦେଉନଥିଲେ ଅନୁଭବ। ଏପଟେ ବର୍ଷା କହିଛନ୍ତି ଯେ ଅନ୍ୟ ହିରୋଙ୍କ ସହ କାମ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ସୁଯୋଗ ମୋତେ ଅନୁଭବ ଦେଉନଥିଲେ। ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ପୂର୍ବରୁ ବାବୁସାନ ସହିତ ବର୍ଷା ପ୍ରିୟଦର୍ଶିନୀ ଫିଲ୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଅନୁଭବ ବର୍ଷାଙ୍କୁ ଅନୁମତି ଦେଉନଥିଲେ, ଯାହାଫଳରେ ବର୍ଷା ଏବଂ ବାବୁସାନ ମହାନ୍ତି ଏକାଠି କାମ କରିବାକୁ ସୁଯୋଗ ପାଇନଥିଲେ। ଫ୍ରେଣ୍ଡସ୍, ବର୍ଷା ଓ ବାବୁସାନ ଏକାଠି ମିଶି ଗୋଟିଏ ଫିଲ୍ମ କରନ୍ତୁ ବୋଲି ଆପଣମାନେ କେତେ ଆଗ୍ରହୀ, ତାହା ଆମ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ। ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।